ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର କିଚେନକୁ। ଦେଖନ୍ତୁ, ଆଜି ମୁଁ କ'ଣ ବନେଇବା ପାଇଁ ରଖିଛି। ଆଜି ମୁଁ ରଖିଛି ମସରୁମ୍, ମାନେ ଯେଉଁ ଛତୁ, ଛତୁର ରାଇ କରିବା ଆଜି, ମାନେ ମସରୁମ୍ ରାଇ ହେଲା। କେମିତି କରିବା ଆଜି ଦେଖନ୍ତୁ। ଏଠି ମସରୁମ୍ ରଖିଦେଇଛି ମୁଁ କିଛି, ଛତୁ, ତାପରେ ଏଠି ଆଳୁ 2ଟା ନେଇଛି। ଆଉ ଏଠି ମୁଁ ତା ପାଇଁ କିଛି ମସଲା ରଖିଛି। ଏଠି ଧଳା ସୋରିଷ, ଜିରା, ଆଉ ହେଇ ତ ଏଠି ରଖିଛି, ଟିକେ ନେଇଛି ଅଦା, କାରଣ ସୋରିଷ ପଡ଼ିବ, ସେଥିପାଇଁ ଅଦାଟା ଟିକେ ନେଇଛି। ହେଲା, ପିଆଜ ବି ବହୁତ ଅଳ୍ପ ପଡ଼ିବ, ମୁଁ ଗୋଟେ ରଖିଛି, କିନ୍ତୁ ଫାଳେ ଟିକେ ପଡ଼ିବ, କିନ୍ତୁ ରସୁଣ ଟିକେ ଅଧିକ ଦେବି। ଆଉ କଞ୍ଚା ଲଙ୍କା ରଖିଛି ମୁଁ 2 4ଟା, ଯେତିକି ରାଗ ଖାଇବେ ସେତିକି ନେବେ ଆପଣ। ଆଉ ଏଠି ପଞ୍ଚୁ ଫୁଟଣ, ଶୁଖିଲା ଲଙ୍କା ରଖିଛି। ହେଲା, ଆଉ ଏଠି ଲୁଣ, ହଳଦୀ ରଖିଛି ଯେତିକି ଦରକାର। ଆଉ ଏଇଟା ଆମ୍ବୁଲ ମୁଁ 2ଟା ରଖିଛି। ଏଇ ଆମ୍ବୁଲ ପକାଇକି ଆଜି ଆମେ ମସରୁମ୍ ରାଇ କରିବା, ଛତୁ ରାଇ। ହେଲା, ଚାଲନ୍ତୁ ଆଗ ଆମେ ଏଇ ଛତୁକୁ କାଟିକିରି ଏଇ ପାଣି ରଖିଛି ମୁଁ, ଏ ପାଣିରେ ମୁଁ କିଛି ହଳଦୀ ମିଶାଇ ଦେବି। ହଳଦୀ ପାଣିରେ ଆମେ ଛତୁକୁ କାଟିକି ରଖିବା। ଛତୁ ଆଉ ଆଳୁ କାଟିକିରି ଆଗ ରେଡ଼ି କରିବା। ମସଲା ବି ବାଟିଦେବା। ଧଳା ସୋରିଷ, ଜିରା, ରସୁଣ ଆଉ ଟିକେ ଖଣ୍ଡେ ଅଦା, ଟିକେ ପିଆଜ ଆଉ 2 4ଟି ଲଙ୍କା ପକାଇକି ଗୋଟେ ବାଟଣଟେ କରିବା। ଆଉ ତାପରେ ଆମେ ପ୍ରସ୍ତୁତ କରିବା ଛତୁ ରାଇ। ଏଇ ଦେଖନ୍ତୁ, ଏଠି ଛତୁ ରଖିଛି। ଏଇ ଛତୁକୁ କାଟିକି ଏ ହଳଦୀ ପାଣିରେ ପକାଇବା। ଏଇ ଦେଖନ୍ତୁ, ଏଠି ହଳଦୀ ପାଣିରେ ମୁଁ ପକାଇ ଦେଇଥିଲି ଛତୁକୁ, ଆଉ ଆଳୁ ବି କାଟିକି ମୁଁ ସେଥିରେ ପକାଇ ଦେଇଛି। ଏଇ ଛତୁଟାକୁ ଏବେ ଏମିତି ଦେଖନ୍ତୁ କେତେ ପରିଷ୍କାର ଧୁଆ ହେଇଗଲା। ହଳଦୀ ପାଣିରେ ସବୁବେଳେ ଛତୁଟା କାଟିକି ପକାଇଲେ ତା ଦେହରେ ପୋକ ଜୋକ ଜିଆ ଏମିତି ଛତୁଟା ମାନେ ଏମିତି ଅପରିଷ୍କାର ଜାଗାରେ ବି ହୁଏ, ସେଥିପାଇଁ କି ସେଇଟାକୁ ଆପଣମାନେ ପରିଷ୍କାର କରିକି ହଳଦୀ ପାଣିରେ ଧୋଇଦେଲେ ପୋକ ଜୋକ ସବୁ ବାହାରିଯିବେ। ହେଲା, ଏଇଠି ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ଆମେ ସୋରିଷ ତେଲ ନେଇଯିବା। ସୋରିଷ ତେଲଟା ଗରମ ହେଲେ ସେଥିରେ ପଞ୍ଚୁ ଫୁଟଣଟା ପକାଇଦେବା। ଦେଖନ୍ତୁ, ଧୁଆ ହେଇଗଲା। ଏଇଟା ଶୁଖିଲା ଲଙ୍କା, 2ଟା ଶୁଖିଲା ଲଙ୍କା ପକାଇବା ଏବଂ ପଞ୍ଚୁ ଫୁଟଣ ପକାଇଦେବା। ଏଇ ଛତୁଟା ଏଥିରେ ପକାଇଦେବା। ଏଟାକୁ ଏବେ ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ଭାଜିବା। ଛତୁରୁ ବହୁତ ପାଣି ବାହାରେ, ସେଇ ପାଣିରେ ହିଁ ସେ ସିଝିବ। ଆଉ ଏଇଟା ଦେଖନ୍ତୁ, ଆଳୁଟାକୁ ବି ଟିକେ ଧୋଇକି ରଖିଥିଲି, ସେଟା ବି ପକାଇଦେବା। ଏବେ ଆମେ ଏଇଟାକୁ ଭଲ ଭାବରେ ଭାଜିଦେବା। ଟିକେ ତେଲରେ ଭାଜିବା, ସେ ପାଣି ବାହାରିବ। ତ ଆମେ ଘୋଡ଼େଇ ଦେବା। ଏବେ ଦେଖିବା ଟିକେ ଖୋଲିକି କେତେ ଦୂର ଗଲା। ଦେଖନ୍ତୁ, ମୁଁ କେତେ ବଡ଼ ବଡ଼ ଖଣ୍ଡ କରିକି ଛତୁ କାଟିଥିଲି, ସେ ମଉଳିକିରି କେତିକି ଟିକେ ଟିକେ ହେଇଯାଇଛି। ଖାଲି ଆଳୁଟା ବଡ଼ ବଡ଼ ଦେଖାହେଉଛି, ନହେଲେ ଛତୁ ଗୁଡ଼ା ସବୁ ମଉଳିକି ପୁରା ଇଏ ହେଇଯାଇଛି। ଆଉ ଛତୁ ଗୁଡ଼ାକ ଟିକେ ବଡ଼ ବଡ଼ ଖଣ୍ଡ କରି କାଟିବେ। ମୁଁ ବି ବଡ଼ ବଡ଼ କରିଥିଲି, ସେ ମଉଳିକି ଏତିକି ଟିକେ ହେଇଯାଇଛି। ହେଲା, ଏଥିରେ ଆମେ ଏବେ ଟିକେ ଲୁଣ ପକାଇଦେବା ଆଉ ଟିକେ ହଳଦୀ ପକାଇବା।
ଏଥିରୁ ପାଣି ବହୁତ ବାହାରେ, ସେଥିପାଇଁ ମୁଁ ଆରମ୍ଭରୁ ପକାଇ ନଥିଲି। ଆଉ ଟିକେ ଘୋଡ଼େଇ ଦେବା, ସେ ପାଣି ମରିଯାଉ। ଦେଖିବା, ଏଇ ତ ପାଣି ମରିଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ମସଲା ପକେଇକି ବନେଇବା ଛତୁ ରାଇ। ଏଇ ଦେଖନ୍ତୁ, ଏଇ ଜାଗାକୁ କାଢ଼ିଦେବା। ବାହାରିଗଲା ସବୁ। ଏବେ ଆମେ ଏଥିରେ ଆଉ ଟିକେ ତେଲ ପକାଇଦେବା। ସେଥିରେ ଆମେ ପଞ୍ଚୁଫୁଟଣ ଏଥିରେ ପକାଇ ଦେଇଛନ୍ତି, ଶୁଖିଲା ଲଙ୍କା ପକାଇକି ଏବେ ଭାଜି ଦେଇଛନ୍ତି। ଆମେ ଏବେ ଏଥିରେ ଟିକେ ଭୃଷଙ୍ଗ ପତ୍ର ପକାଇବା। ହେଇ ଦେଖନ୍ତୁ, ମୁଁ ଗୋଟେ ଭୃଷଙ୍ଗ ପତ୍ର ଡେମ୍ଫ ନେଇଛି, ଗୋଟିଏ ନେଇଛି ହେଲା। ଆଉ ଯେଉଁ ଦୁଇଟା ଆମ୍ବୁଲ ଦେଖେଇଥିଲି, ଆମ୍ବୁଲ ଗୋଟିଏ ଦେବେ ଆଉ ଟମାଟର ଟିକେ ଦେବେ, ତାହେଲେ ତା ଖଟାଟା ବହୁତ ବଢ଼ିଆ ଲାଗେ। ଆମ୍ବୁଲ ଯଦି ଦୁଇଟା ଦେବେ, ତାହେଲେ ବହୁତ ଖଟା ହେଇଯିବ। ସେଥିପାଇଁ ମୁଁ ଗୋଟେ ଆମ୍ବୁଲ କମେଇଦେଲି ଆଉ ଗୋଟେ ଟମାଟର ମୁଁ ନେଇଗଲି ହେଲା। ଏବେ ଆମେ ଏଇଥିରେ ଟମାଟରଟା କାଟିକି ରଖିଛି, ଏଇଟା ପକାଇଦେବା। ଭୃଷଙ୍ଗ ପତ୍ର ପକାଇଦେବା। ଯେଉଁ ମସଲା ଦେଖେଇଥିଲି, ସୋରିଷ, ଜିରା ଆଉ ଯେଉଁ କଞ୍ଚା ଲଙ୍କା, ଟିକେ ଅଦା ଦେଇଛି, ଆଉ ଟିକେ ପିଆଜ ଆଉ ରସୁଣ ଟିକେ ଅଧିକ ଦେଇଛି। ଦେଇକିନା ମସଲାଟା ମୁଁ ବାଟି ଦେଇଛି। ଏଇ ଦେଖନ୍ତୁ, ଏଇଟା ଆମେ ଏବେ ତେଲରେ ଏଟା ଓଉ ମୁଁ ସରି, ଆପଣ ଛତୁ ରାଇ କରୁଛି। ଛତୁ ରାଇ କରାହେଉଛି, ଯେହେତୁ ଖଟା ଦିଆହେଉଛି, ସେଥିପାଇଁ ଟିକେ ଭୃଷଙ୍ଗ ପତ୍ର ଦେଲେ ତା ବାସ୍ନାଟା ବଢ଼ିଆ ଆସେ ହେଲା। ଖଟା ଜିନିଷ ମାନଙ୍କରେ ଭୃଷଙ୍ଗ ପତ୍ରଟା ଦେଲେ ତା ବାସ୍ନାଟା ବଢ଼ିଆ ଲାଗେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଥିରେ ଆମେ ଲୁଣ ପକାଇକି ଭାଜିଥିଲେ, ସେଥିପାଇଁ ଏଥିରେ କମ୍ ଲୁଣ ଦେବା। ହଳଦୀ ଟିକେ ପକାଇଦେବା। ଗୋଟେ କଞ୍ଚା ଲଙ୍କାକୁ ଫଟେଇକି ପକାଇଦେବା। ଏବେ ଆମେ ଆକୁ ତେଲଟା ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ଆଉ ଟିକେ ପାଣି ଦେଇକି ଆମେ କଷିବା। ଟମାଟରଟା ଟିକେ ଆଉ ଟାଣ ଅଛି। ଏ ଯେଉଁ ଆମ୍ବୁଲ ଖଣ୍ଡେ ରଖିଥିଲି, ଏଇଟା ଆମେ ଏଥିରେ ପକାଇଦେବା। ଆଉ ଟିକେ ପାଣି ଦେଇଦେବା। ତାକୁ ଏବେ ଆମେ ଘୋଡ଼େଇ ଦେବା। ଦେଖିବା ଫୁଟିଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଫୁଟି ଆସିଲାଣି। ଏଥିରେ ମୁଁ କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଦେଇନି, ହେଲେ ବି ଦେଖନ୍ତୁ କଲର୍ଟା କେତେ ସୁନ୍ଦର। ମୁଁ ସବୁବେଳେ କହିଛି, ଯେତେବେଳେ ଆପଣ ତେଲ ଗରମ କରିବେ, ସେତେବେଳେ ଯଦି ଗରମ ତେଲରେ ହଳଦୀ ପକାଇବେ କିମ୍ବା ଟମାଟରଟା ପକାଇକି ଭାଜିବେ, ତାହେଲେ କୌଣସି ବି ତରକାରୀ କରନ୍ତୁ, ତା କଲର୍ଟା ବଢ଼ିଆ ଆସେ। ହେଲା, ଏଇଟାରେ ମୁଁ ପକାଇ ନଥିଲି ହଳଦୀ, ମୁଁ ଟମାଟର ପକାଇଥିଲି। ହେଇ ଦେଖନ୍ତୁ, ଆକୁ ଯେଉଁ ଭାଜିକି ରଖିଛି ଛତୁ ଆଉ ଆଳୁ, ଏଇଟା ଆମେ ଏବେ ଏଥିରେ ଦେଇଦେବା। ଏବେ ଆମେ ଆଉ ଟିକେ ଘୋଡ଼େଇ ଦେବା, କାହିଁକିନା ଛତୁ ସିନା ମଉଳିକିରି ଏତିକି ଟିକେ ଟିକେ ହେଇଯାଇଛି, କିନ୍ତୁ ଆଳୁ ତ ଟିକେ ସିଝିନି, ମୁଁ ଦେଖୁଥିଲି ଟାଣ ଅଛି। ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଦେଖିବା ଆମର ଓଉ ଯେଉଁ ଛତୁ, ମୋର ପାଟିରେ ସବୁବେଳେ ପଶି ଯାଉଛି ଓଉ ରାଇତା। ଓଉ ରାଇତାଟା ଟିକେ ଇଜି ନା, ଛତୁ ରାଇତାଟା ବହୁତ ୟୁନିକ୍। କେହି ତ ଛତୁକୁ ରାଇ କରନ୍ତିନି ମୁଁ ଯାହା ଭାବୁଛି, ହେଲା, କିନ୍ତୁ ଏଇଟା କରାଯାଏ, ବହୁତ ବଢ଼ିଆ ବି ଲାଗେ ଗରମ ଭାତରେ ଖାଇବା ପାଇଁ, ଗରମ ଗରମ ରୁଟି ସାଙ୍ଗରେ ବି। ଦେଖନ୍ତୁ, ମୋ ଆଳୁ ବି ସିଝିଗଲାଣି। ହେଲା, ଆମର ଛତୁ ରାଇ ପୁରା ରେଡ଼ି ହେଇଗଲା। ଆପଣମାନେ ବି ଯେମିତି ମୁଁ କହିଲି ସେହିପରି ଶୈଳୀରେ ଥରେ ରାନ୍ଧନ୍ତୁ ଛତୁକୁ। ଏହିପରି ସୋରିଷ ବାଟଣ, ଆମ୍ବୁଲ ଆଉ ଟମାଟର ଟିକେ ଦେଇକି, ଭୃସୁଙ୍ଗ ପତ୍ର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚୁଫୁଟଣ ଆଉ ସୋରିଷ ବାଟଣ ଦେଇକି ଛୁଙ୍କ ଲଗେଇକି ଥରେ ଏମିତି କରିକି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣେଇବେ, ଭଲ ଲାଗିଲା କି ନାହିଁ। କାରଣ ମୋର ବିଶ୍ୱାସ ବହୁତ ଭଲ ଲାଗିବ, କାରଣ ମୁଁ ଏମିତି କରିକି ଖାଇଛି, ଗରମ ଭାତରେ ବହୁତ ବଢ଼ିଆ ଲାଗେ। ଏହିପରି ଭାବରେ ଆପଣମାନେ କରନ୍ତୁ, ଖାଆନ୍ତୁ ଏବଂ ଘର ସମସ୍ତ ମେମ୍ବରଙ୍କୁ ଖାଇବାକୁ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।